Praise the Lord. ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆଜି ଏ ସ୍ୱର୍ଗୀୟ ବାଣୀ ଚ୍ୟାନେଲ ମାଧ୍ୟମରେ ପରମେଶ୍ୱରଙ୍କ ବାକ୍ୟ କହିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ବାକ୍ୟ ଧ୍ୟାନ କରିବା ପୂର୍ବରୁ ଆମେ ଗୋଟେ ଛୋଟ ଗୀତ ଗାଇବା।
Praise the Lord. କେବେ ନାହିଁ କେବେ ଯୀଶୁଙ୍କୁ ଛାଡ଼ିବା, କେବେ ନାହିଁ କେବେ ଯୀଶୁଙ୍କୁ ଛାଡ଼ିବା। ଯଦି ତୁମ ହୃଦୟରେ ସନ୍ଦେହ ଅଛି ଆଉ ଶାନ୍ତି ମିଳୁନାହିଁ, ମନେ ରଖ ଯୀଶୁ ସର୍ବଶକ୍ତିମାନ, ଆଉ ସଦା ଭରସା ରଖ। ଯଦି ତୁମ ହୃଦୟରେ ସନ୍ଦେହ ଅଛି ଆଉ ଶାନ୍ତି ମିଳୁନାହିଁ, ମନେ ରଖ ଯୀଶୁ ସର୍ବଶକ୍ତିମାନ, ଆଉ ସଦା ଭରସା ରଖ।
ଶାନ୍ତି ନାହିଁ ବୋଲି ଆଉ କିଏ କହିବେନି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଯେଉଁ ଶାନ୍ତି ଦେଇଛନ୍ତି, ତାଙ୍କଠାରୁ ସେ ଶାନ୍ତି ଆମେ ପାଇବା। ହାଲେଲୁୟା। ଆଜିର ବାକ୍ୟ ଧ୍ୟାନ ପାଇଁ ଆମେ ବାଇବଲରୁ ଗୋଟେ ବାକ୍ୟ ପଢ଼ିବା। ଯୋହନ 14:27 ମୁଁ ପଢ଼ୁଛି। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। Praise the Lord. ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା କଲା ବେଳକୁ ଏହା କହିଛନ୍ତି। ସେ କହିଲେ, ମୁଁ ଯାଉଅଛି, କିନ୍ତୁ ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଛି। ଯୀଶୁ ପୃଥିବୀରେ ଥିଲାବେଳେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ। ସେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଭୂତଗ୍ରସ୍ତ ଲୋକମାନଙ୍କୁ ଭଲ କରୁଥିଲେ, ଯାହାର ଆଖି ନାହିଁ ସେମାନଙ୍କୁ ଦୃଷ୍ଟି ଦେଉଥିଲେ, ଦୁଃଖୀ ଲୋକମାନଙ୍କୁ ସାନ୍ତ୍ୱନା ଦେଇଥିଲେ, ମୃତ ଲୋକମାନଙ୍କୁ ଉଠେଇଥିଲେ। ସେମିତି ବହୁତ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ସେ ଜଗତରେ କରୁଥିଲେ। ସମସ୍ତଙ୍କର ସାହାଯ୍ୟ ସେ କରୁଥିଲେ। କିନ୍ତୁ ସେ ଗଲାବେଳକୁ ସେ ଆମମାନଙ୍କୁ ଶାନ୍ତି ଦାନ କରିକି ଗଲେ। ସେ ଏଠି ଲେଖା ହେଇଛି, ଆମମାନଙ୍କୁ ଶାନ୍ତି ଦାନ କରି ଗଲେ। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରିଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ହାଲେଲୁୟା। ଏଠି ଦି ପ୍ରକାର ଦିଟା ଶାନ୍ତି ବିଷୟ ଆମେ ଦେଖୁଛୁ। ଗୋଟେ ଅଛି ପରମେଶ୍ୱରଙ୍କ ସହିତ ଶାନ୍ତି, ଆଉ ଗୋଟେ ଅଛି ପରମେଶ୍ୱରଙ୍କର ଶାନ୍ତି। ଗୋଟେ ଅଛି ପରମେଶ୍ୱରଙ୍କ ସହିତ ଶାନ୍ତି, ସେ ଅଛି ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ପରମେଶ୍ୱରଙ୍କ ସହିତ ଯେ ଶାନ୍ତି। ତାପରଟା ଅଛି ପରମେଶ୍ୱରଙ୍କର ଶାନ୍ତି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ପ୍ରଥମ କଥା ଚିନ୍ତା କରିବା ପରମେଶ୍ୱରଙ୍କ ସହିତ ଯୋଉ ଶାନ୍ତି ବିଷୟରେ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରି ଏଦେନ ନାମକ ଗୋଟେ ଉଦ୍ୟାନରେ ରଖିଥିଲେ। ପ୍ରତିଦିନ ସନ୍ଧ୍ୟାବେଳକୁ ପରମେଶ୍ୱର ଆସି ସେମାନେ ସାଙ୍ଗରେ ଆଲାପ କରୁଥିଲେ। ସେମାନେ ପରମେଶ୍ୱରଙ୍କ ସହିତ ବହୁତ ଖୁସିରେ ଆଉ ଆନନ୍ଦରେ ବହୁତ ଶାନ୍ତିରେ ବାସ କରୁଥିଲେ। ସେମିତି କେତେ ଦିନ ଗଲା ପରେ ସେ ଶୈତାନ ଗୋଟେ ପ୍ରଲୋଭନ ସେମାନଙ୍କୁ ଦେଖେଇ ପାପ କରିବାକୁ ସେମାନଙ୍କୁ ପାପ ଆଡ଼କୁ ନେଲେ। ମନୁଷ୍ୟ ପାପ କଲା। ମନୁଷ୍ୟ ପାପ କରିବା ଦ୍ୱାରା ପାପ ଆଉ ମୃତ୍ୟୁ ଜୀବନରେ ପ୍ରବେଶ କଲା। ସେଟା ସବୁ ମନୁଷ୍ୟରେ, ଏ ଜଗତରେ ସେଟା ପ୍ରବେଶ କଲା। ସେଟା ପ୍ରଥମ ଯୋହନ 3:8ରେ ଲେଖା ହେଇଛି, ଯେ ପାପ କରେ ସେ ଶୈତାନରୁ ଜାତ। ପରମେଶ୍ୱର ପାପକୁ ଘୃଣା କରନ୍ତି। ଯେ ପାପ କରେ ସେ ଶୈତାନରୁ ଜାତ ବୋଲି ପ୍ରଥମ ଯୋହନ 3:8ରେ ଆମେ ପଢ଼ୁଛୁ। ସେମିତି ପାପ ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂର ହେଲା। ଏ କଥା ଯିଶାଇୟ 59ର 2 ପଦରେ ଆମେ ଦେଖୁଛୁ। ସେଠି ଲେଖା ହେଇଛି, ମାତ୍ର ତୋମାନଙ୍କର ଅପରାଧ ସବୁ ତୋମାନଙ୍କର ଆଉ ତୋମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଛି, ଆଉ ତୁମମାନଙ୍କର ପାପ ସବୁ ତୋମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି। ପାପ ପରମେଶ୍ୱରଙ୍କର ଆମର ମଧ୍ୟରେ ବିଚ୍ଛେଦ ଘଟାଇଛି। ତାମାନେ ପାପ କରୁଥିବା ମନୁଷ୍ୟର ଈଶ୍ୱରଙ୍କ ସହିତ ସମ୍ପର୍କ ନାହିଁ। ଏ କଥା ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ପାପ କରୁଥିବା ମନୁଷ୍ୟ ଆଉ ଈଶ୍ୱର ସାଙ୍ଗରେ କିଛି ସମ୍ପର୍କ ନେଇ। ମନୁଷ୍ୟ ଈଶ୍ୱରଙ୍କ ଠାରୁ, ମାନେ ପାପ କରୁଥିବା ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂର ହେଇଯାଇଛି। ସେମିତି ପାପ କରୁଥିବାରୁ ଈଶ୍ୱର ସାଙ୍ଗରେ ଯେଉଁ ସମ୍ପର୍କ ଥିଲା ସେଇଟା କାଟିବାରୁ, ଆମେ ଦୂର ହେବାରୁ, ସେପରି ମନୁଷ୍ୟର ଈଶ୍ୱରଙ୍କ ସହିତ ସେ ଯେଉଁ ଶାନ୍ତି ଥିଲା ସେୟା କାଟିଗଲା। କିନ୍ତୁ ଈଶ୍ୱର ମନୁଷ୍ୟକୁ ଆହୁରି ପ୍ରେମ କଲେ। ସେ ଏହା ପୁନଃସ୍ଥାପିତ, ସେ ଶାନ୍ତି ପୁନଃସ୍ଥାପିତ କରିବା ପାଇଁ ଯୀଶୁ ଜଗତକୁ ଆସିଲେ। ପରମେଶ୍ୱର ତାଙ୍କ ନିଜ ଏକମାତ୍ର ପୁତ୍ରକୁ ଏ ଜଗତକୁ ଦାନ କଲେ, ସେମିତି ଯୀଶୁ ଜଗତକୁ ଆସିଲେ। ତାଙ୍କର କାଲବରୀ କ୍ରୁଶର ମୃତ୍ୟୁ ଦ୍ୱାରା ପାପ ମୋଚନ କରି ପରମେଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କ ପୁନଃସ୍ଥାପିତ କଲେ। ସେ କଲସୀ 1:20ରେ ଆମେ ସେହା ଦେଖୁଛୁ। ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର କାଲବରୀ କ୍ରୁଶର ମୃତ୍ୟୁ ଦ୍ୱାରା ସେ ପାପ ମୋଚନ କରି ପରମେଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କ ପୁନଃସ୍ଥାପିତ କଲେ। ସେ କଥା ଆମେ ଏଠି ଦେଖୁଛୁ। କ୍ରୁଶରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯେ ତାଙ୍କ ରକ୍ତ ପାନ ପାଇଁ ଦେଇଛନ୍ତି, ଆମେ ପାପ ସ୍ୱୀକାର କରି ତାଙ୍କ ବିଶ୍ୱାସ କଲେ ତାଙ୍କର ସେ ରକ୍ତ ଦ୍ୱାରା ଆମର ପାପକୁ ସେ ପରିଷ୍କାର କରିଦିଅନ୍ତି। ସେମିତି ଆମେ ତାଙ୍କର ସନ୍ତାନ ହେଇଯାଉଛୁ। ସେ ଆମମାନଙ୍କୁ ଯେମିତି ପାପ କ୍ଷମା ପାଇଥିବା ତାଙ୍କ ସନ୍ତାନମାନଙ୍କୁ ସେ ପରମେଶ୍ୱର ସାଙ୍ଗରେ ସହିତ ସେ ମିଳନ କରନ୍ତି। ହାଲେଲୁୟା। ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ସବୁ ମହିମା ଛାଡ଼ି ମନୁଷ୍ୟ ରୂପ ଧାରଣ କରି 33.5 ବର୍ଷ ଏ ଦୁନିଆରେ ସେ ଜୀବନଯାପନ କରିଥିଲେ। ମନୁଷ୍ୟର ପାପ ପାଇଁ ପ୍ରାୟଶ୍ଚିତ ବଳି ହୋଇ କ୍ରୁଶରେ ଜୀବନ ଦେଲେ ଆଉ ମନୁଷ୍ୟକୁ ପରମେଶ୍ୱର ସହିତ ମିଳନ କରେଇଲେ। ହାଲେଲୁୟା। କେତେ ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, କେତେ ପ୍ରେମ! ସେ ଆମମାନଙ୍କ ପାଇଁ, ଆମର ପାପ ପାଇଁ ପ୍ରାୟଶ୍ଚିତ ବଳି ହୋଇ କ୍ରୁଶରେ ଜୀବନ ଦେଲେ। ଏଫେସୀ 2:13ରେ ଆମେ ଲେଖା ହେଇଛି, ଆମେ ପରମେଶ୍ୱରଙ୍କ ଠାରୁ ଦୂର ଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କ ରକ୍ତ ଦ୍ୱାରା ଆମେ ପରମେଶ୍ୱରଙ୍କର ନିକଟସ୍ଥ ହୋଇଅଛି। ସେଟା ଲେଖା ହେଇଛି, କିନ୍ତୁ ପୂର୍ବେ ତୁମମାନେ ଦୂରରେ ଥିଲ ଯେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛି, କାରଣ ସେ ତ ଆମମାନଙ୍କର ଶାନ୍ତି। ହାଲେଲୁୟା। ମନୁଷ୍ୟ ଯଦି ପାପ ସ୍ୱୀକାର କରି ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଯଦି ଗ୍ରହଣ କରିଲେ, ଈଶ୍ୱରଙ୍କ ସନ୍ତାନ ହେଇପାରିବା।
ଆଉ ପରମେଶ୍ୱରଙ୍କ ସହିତ ଶାନ୍ତି ବି ପାଇପାରିବା। ହାଲେଲୁୟା। ସେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଆମମାନଙ୍କ ପାଇଁ ସାଧନା କଲେ। ସେ ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଲେ, ତାଙ୍କ ରକ୍ତ ସବୁ ଆମମାନଙ୍କ ପାଇଁ ଦେଲେ। ସେ ରକ୍ତ ଦ୍ୱାରା ଆମେ ପରିଷ୍କାର ପାଇ ଈଶ୍ୱରଙ୍କର ସନ୍ତାନ ହେଇଯିବା। ସେମିତି ଆମେ ଈଶ୍ୱରଙ୍କ ସହିତ ଶାନ୍ତି ପାଇବା। ହାଲେଲୁୟା। ଦ୍ୱିତୀୟ ବିଷୟ ଅଛି ଈଶ୍ୱରଙ୍କର ଶାନ୍ତି। ମୁଁ ମୋର ନିଜର ଶାନ୍ତି ତମମାନଙ୍କୁ ଦେଇ ଯାଉଛି। ସେ ହେଉଛି ଈଶ୍ୱରଙ୍କର ଶାନ୍ତି। ସେ ଯୀଶୁ କହିଲେ, ମୋର ନିଜର ଶାନ୍ତି ତମମାନଙ୍କୁ ଦାନ କରିଅଛି। ପରମେଶ୍ୱରଙ୍କ ସହିତ ଯେଉଁମାନଙ୍କର ଶାନ୍ତି ହେଇଛି, ସେମାନେ ତାଙ୍କ ନିଜର ଶାନ୍ତି ପାଇବେ। ଯେଉଁମାନେ ପରମେଶ୍ୱର ସହିତ ମିଳନ ହେଇଯାଇଛି, ଯେଉଁମାନେ ପରମେଶ୍ୱର ସହିତ ଶାନ୍ତି ପାଇଯାଇଛି, ସେମାନେ ତାଙ୍କ ନିଜର ଶାନ୍ତି ପାଇବେ। ସେମାନଙ୍କୁ ସେ ତାଙ୍କ ନିଜର ଶାନ୍ତି ଦେବେ। ଯୀଶୁ ଖ୍ରୀଷ୍ଟ ତାଙ୍କର ପରୀକ୍ଷା ସମୟରେ ଆଉ କେତେ କଷ୍ଟ ସେ ସହିଲେ, ସେ ସବୁ ସେ ବହୁତ ସମ୍ପୂର୍ଣ୍ଣ ଶାନ୍ତି ଅନୁଭବ କରୁଥିଲେ ସେ ସମୟରେ। ଯୀଶୁଙ୍କ ପରି ଦୁଃଖ ସହନ କରୁଥିବା କୌଣସି ବ୍ୟକ୍ତି ଆଉ ନାହାନ୍ତି। ସେ କେତେ କଷ୍ଟ, କେତେ ଆଘାତ ତାଙ୍କ ଶରୀରରେ ସେ କଷ୍ଟ ପାଇଲେ। ସେ ତାଙ୍କର ମସ୍ତକରେ କଣ୍ଟାର ମୁକୁଟ ପିନ୍ଧେଇଲେ, ହେଲେ ବି ସେ ପ୍ରତିବାଦ କଲେ ନାହିଁ। ଏପରି ପ୍ରତ୍ୟେକ ସମୟରେ ତାଙ୍କଠାରେ ଈଶ୍ୱରଙ୍କର ଶାନ୍ତି ଥିଲା। ହାଲେଲୁୟା। ତାଙ୍କର ସେ ଶାନ୍ତିରେ ପୂର୍ଣ୍ଣ ହେଇ ଶାନ୍ତି ପାଇ ସେ ସବୁ ସହିଲେ। କ'ଣ ପାଇଁ? ଆମମାନଙ୍କ ପାଇଁ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ସବୁ କଷ୍ଟ ପାଇଲେ। ତାଙ୍କର ମସ୍ତକରେ କଣ୍ଟାର ମୁକୁଟ ପିନ୍ଧେଇଲେ। ସେ ସବୁ କିଛି ପ୍ରତିବାଦ ନ କରି ସବୁ ସେ ସହିଲେ। ତାଙ୍କଠାରେ ପରମେଶ୍ୱରଙ୍କର ଶାନ୍ତି ଥିଲା। ସେ ଶାନ୍ତି ଆମେ ବି ପାଇବା, ତାଙ୍କଠାରୁ ପାଇବା। ସବୁ ସମସ୍ୟାର ସମାଧାନ ତାଙ୍କଠାରେ ଅଛି। ସେ ବର୍ତ୍ତମାନ ମଧ୍ୟ ଜୀବିତ। ସେ ଆମକୁ କେବେ ବି ଛାଡ଼ିବେ ନାହିଁ। ଯୀଶୁ ଯଦି ଆମଠାରେ ଅଛନ୍ତି, ତାହେଲେ ଆମର ଶାନ୍ତି ହବ। ହାଲେଲୁୟା। ଯେଉଁମାନଙ୍କ ଜୀବନରେ ଯୀଶୁ ଅଛନ୍ତି, ଯେଉଁମାନଙ୍କ ହୃଦୟରେ ଯୀଶୁ ବାସ କରୁଛନ୍ତି, ସେମାନଙ୍କର ଶାନ୍ତି। ଏ ଜଗତ ଯେଉଁ ଶାନ୍ତି ଦିଏ, ସେଟା ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ଶାନ୍ତି ପାଇଁ ଏ ଜଗତ ବିଷୟରେ ଲୋକମାନେ ଶାନ୍ତି ପାଇଁ ଖୋଜି ଯାଆନ୍ତି, କିନ୍ତୁ ସେ ସବୁ ଶାନ୍ତି ଅଳ୍ପ ସମୟ ପାଇଁ। କିନ୍ତୁ ପରମେଶ୍ୱର ଆମକୁ ଯଦି ଯେଉଁ ଶାନ୍ତି ଦେଉଛନ୍ତି, ସେ ଶାନ୍ତି ଅନନ୍ତ କାଳ ପାଇଁ ସେ ଶାନ୍ତି। ହାଲେଲୁୟା। ଯେ ଶାନ୍ତି ପାଇଥିବା ପ୍ରଭୁଙ୍କ ସନ୍ତାନମାନଙ୍କ ପାଇଁ ମୁଁ ଧନ୍ୟବାଦ କରୁଛି। Hallelujah, hallelujah. ଆମେ ଯୀଶୁଙ୍କର ସନ୍ତାନ ହେବା ଦିନଠାରୁ ଆମ ହୃଦୟରେ ସେ ଶାନ୍ତି ଆଉ ଆନନ୍ଦ ଆସେ। ଯେବେ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ, ଆମେ ଯୀଶୁଙ୍କର ସନ୍ତାନ ଯେବେ ହେଉଛୁ, ସେ ଦିନଠାରୁ ଆମ ହୃଦୟରେ ସେ ଶାନ୍ତି ଆଉ ସେ ଆନନ୍ଦ ଆସେ। Hallelujah, hallelujah. ଏ ବର୍ତ୍ତମାନ ମହାମାରୀ ସମୟରେ ଦୁନିଆରେ ମନୁଷ୍ୟର ଶାନ୍ତି ନାହିଁ। ଅନେକ ଲୋକ ମୃତ୍ୟୁବରଣ କରିଅଛନ୍ତି। ଅନେକ ଲୋକମାନେ ତାଙ୍କ ପ୍ରିୟମାନଙ୍କୁ ହରାଇଛନ୍ତି। ଅନେକ ଲୋକମାନେ ଦୁଃଖରେ ଅଛନ୍ତି, ଅଶାନ୍ତିରେ ଅଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି। ସେମିତି ବିଭିନ୍ନ ସମସ୍ୟା ଯୋଗୁଁ ଲୋକମାନେ ଅଶାନ୍ତିରେ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ହାଲେଲୁୟା। ଫିଲିପି 4ର 6 ଆଉ 7 ପଦରେ ଏପରି ଲେଖା ହେଇଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଆଉ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କର ହୃଦୟ ଆଉ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ହାଲେଲୁୟା। ଆମର ସବୁ ସମସ୍ୟା ଯୀଶୁଙ୍କୁ କହିବା, ଚିନ୍ତା ନ କରି ପ୍ରାର୍ଥନା କରିବା, ଆମର ଭାର ସବୁ ତାଙ୍କୁ ଜଣେଇବା। ସେଟା ଏଠି କହୁଛନ୍ତି, ତାହେଲେ ସମସ୍ତ ବୋଧର ଅଗମ୍ୟ ଈଶ୍ୱରଙ୍କ ଶାନ୍ତିରେ ପ୍ରଭୁ ଆମ ହୃଦୟରେ ଆମ ହୃଦୟ ଆଉ ମନକୁ ସୁରକ୍ଷା କରି ରଖିବେ।
ସବୁ ଭାର ପ୍ରଭୁଙ୍କୁ ଦେବା। ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କର ଶାନ୍ତିରେ, ତାଙ୍କର ଆନନ୍ଦରେ ଆମର ହୃଦୟ ପୂର୍ଣ୍ଣ କରିବେ। ଥରେ ଯୀଶୁଙ୍କ ଶିଷ୍ୟମାନେ ଭୟ କରି, ଯିହୁଦୀ ଲୋକମାନଙ୍କୁ ଭୟ କରି ଗୋଟିଏ ଘରେ ବନ୍ଦ କରି ରହୁଥିଲେ। ସେତିକି ବେଳେ ପୁନରୁତ୍ଥିତ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, ତୁମମାନଙ୍କର ଶାନ୍ତି ହଉ। ହାଲେଲୁୟା, ହାଲେ। ସେ କଥା ଆମେ ଯୋହନ 20:19ରେ ଦେଖୁଛୁ। ଶିଷ୍ୟମାନେ ଭୟ କରିକି ରହିଲା ବେଳକୁ ଯୀଶୁ ଆସିକି ସେମାନଙ୍କୁ କହିଲେ, ତମମାନଙ୍କର ଶାନ୍ତି ହଉ। ହାଲେଲୁୟା, ହାଲେଲୁୟା। କେତେ ସାନ୍ତ୍ୱନାର ବାକ୍ୟ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଦେଲେ। ତମେ ଭୟଗ୍ରସ୍ତ ନ ହଉ, ତମେ ଶାନ୍ତିରେ ରହ। ଏଠି ଭୟ ନ କରି ତାଙ୍କଠାରେ ଆଶ୍ରୟ କରି ଶାନ୍ତିରେ ରହିବା ପାଇଁ ଯୀଶୁ କହୁଛନ୍ତି ଆମମାନଙ୍କ ପାଇଁ। ଆମମାନଙ୍କୁ ବି ସେ ଯୀଶୁ ଆଜି ସେ କଥା କହୁଛ, ତମେ ଭୟ କରେ ନା। ସମସ୍ୟା ଅଛି ଏ ଜଗତରେ, ଦୁଃଖ ଅଛି, କଷ୍ଟ ଅଛି, ତମେ ମୋର ଆଶ୍ରୟ ନିଅ, ମୁଁ ତମମାନଙ୍କୁ ଶାନ୍ତି ଦେବି। ଭୟ କରେ ନା, ତମେ ଶାନ୍ତିରେ ରହ। ସେଥିପାଇଁ ଈଶ୍ୱରଙ୍କର ଶାନ୍ତି ନିଜ ଜୀବନରେ ଯେଉଁମାନେ ପାଇନାହାନ୍ତି, ଏ ସମୟ ନିଜ ଜୀବନକୁ ନିଜର ଜୀବନ ଯୀଶୁଙ୍କୁ ସମର୍ପଣ କରି ସେ ଶାନ୍ତି ପାଆନ୍ତୁ। ସମର୍ପଣ କରନ୍ତୁ, ପ୍ରଭୁ ସେ ଶାନ୍ତିରେ ଆପଣମାନ ହୃଦୟ ପୂର୍ଣ୍ଣ କରିବ। ପ୍ରଭୁଙ୍କୁ ସମର୍ପଣ କରି ତାଙ୍କ ସନ୍ତାନ ହେଇଯାଆନ୍ତୁ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ଆଜି ଏ ବାକ୍ୟ ଦ୍ୱାରା ଆମ ସହିତ ତମେ କଥା କହିଲେ, ତୁମେ ଧନ୍ୟବାଦ ଦେଉଛି ପ୍ରଭୁ। ତମର ସେ ସାନ୍ତ୍ୱନାର ବାକ୍ୟ ଆମମାନଙ୍କୁ ଶୁଣେଇଲ। ଭୟ କର ନା, ମୁଁ ସଦାବେଳେ ତମ ସାଙ୍ଗରେ ଅଛି ବୋଲି ତମେ କହୁଛ ପ୍ରଭୁ। ହାଲେଲୁୟା। ତମର ସେ ଶାନ୍ତିରେ ଆମ ହୃଦୟ ତମେ ପୂର୍ଣ୍ଣ କରୁଛ, ତମେ ଧନ୍ୟବାଦ ଦେଉଛି ପ୍ରଭୁ। ଯେଉଁମାନେ ତମକୁ ବିଶ୍ୱାସ କରିନାହାନ୍ତି, ସେମାନେ ତମକୁ ବିଶ୍ୱାସ କରି ପାପ କ୍ଷମା ପାଇ, ତମ ରକ୍ତରେ ପାପ ପରିଷ୍କାର କରି ତମର ସନ୍ତାନ ହେବା ପାଇଁ ସମସ୍ତଙ୍କୁ ତମେ ସାହାଯ୍ୟ କର ପ୍ରଭୁ। ତମ ଦେଇଥିବା ସେ ଶାନ୍ତିରେ ସମସ୍ତଙ୍କ ହୃଦୟ ପୂର୍ଣ୍ଣ କର। ଆମମାନଙ୍କୁ ସୁରକ୍ଷା ରହିବା ପାଇଁ ତମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆପଣମାନେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। Hallelujah, hallelujah, hallelujah. ଧନ୍ୟବାଦ।